ଭୁବନେଶ୍ୱରଠାରେ ଆଜି ଶିଳା ପ୍ରମାଣେ ବର୍ଷା ହୋଇଥିଲା। ଅଦିନିଆ ବର୍ଷା ଦାଉ ସାଜିଛି ଲୋକଙ୍କ ପାଇଁ। ସମ୍ଭାଳିବାର ସୁଯୋଗ ଦେଇନଥିଲା ଏହି ସମୟରେ। ଖୁବ୍ ଅଳ୍ପ ସମୟ ମଧ୍ୟରେ ଅଚାନକ କଳାହାଣ୍ଡିଆ ମେଘ ବର୍ଷି ଜଳାର୍ଣ୍ଣବ କରିଦେଇଥିଲା ସାରା ସହର। ମାର୍କେଟ ଓ ରାସ୍ତା କଡ଼ର ଉଠା ଦୋକାନୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳ ଅଞ୍ଚଳରେ ଥିବା ବସ୍ତି ବାସିନ୍ଦାଙ୍କ କଥା କହିଲେ ନ ସରେ। ଘର ଭିତରେ ପାଣି ପଶିଯିବା ଫଳରେ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଗର୍ଜନ ଲାଗି ରହିବାରୁ ଭୟ ସୃଷ୍ଟି କରିଥିଲା। ଅଦିନିଆ ବର୍ଷା ହେଲେ ସହର ତଳିଆ ଅଞ୍ଚଳରେ ଅବସ୍ଥିତ ବହୁ ବସ୍ତି ବାସିନ୍ଦାଙ୍କ ଦୁର୍ଗତି କହିଲେ ନ ସରେ। ଭୁବନେଶ୍ୱରରେ ବର୍ଷସାରା ଡ୍ରେନ୍ କାମ ଲାଗି ରହିଥିଲେ ମଧ୍ୟ ପାଣି ନିଷ୍କାସନ ବ୍ୟବସ୍ଥା ସୁଚାରୁ ରୂପେ ସମାଧାନ ବାଟ ବାହାରି ପାରୁନାହିଁ। ଏଭଳି ବିଏମ୍ସି ସରକାରୀ ଅର୍ଥର ଦୁରୁପଯୋଗ କରିଆସୁଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।